କଥା ହେଉଛି କି ଆପଣ ଗଣମାଧ୍ୟମର କର୍ମଚାରୀଙ୍କୁ ହିଁ ଶୋଷଣ କରିବେ, ତାଙ୍କୁ ବିଭିନ୍ନ ପ୍ରକାର ଲୋନ୍ ତାଙ୍କ ଦ୍ୱାରା କରାଇବେ, ବ୍ଲାକମେଲ୍ କରିବେ ଚାକିରି ନେଇଯିବାର। ସେମାନେ ଜାଣିବେ ବି ନାହିଁ କେତେ ଟଙ୍କା ଲୋନ୍ ହେଉଛି। କିନ୍ତୁ ଯେତେବେଳେ ଘଟଣା ସାମ୍ନାକୁ ଆସିବ, ଚର୍ଚ୍ଚା ହେବ ଏବଂ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବେ, ଆପଣ କହିବେ କି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଚୋରି ଉପରେ ସିନା ଚୋରି।
ଇଓଡବ୍ଲ୍ୟୁର ରେଡ୍ ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଯେଉଁଭଳି ଢଙ୍ଗରେ ଖବର ପ୍ରସାରଣ କରିଛନ୍ତି, ତାହା ହିଁ ପ୍ରମାଣିତ କରିଦେଉଛି ଯେ ସୌମ୍ୟବାବୁ କେମିତି ବ୍ଲାକମେଲିଂ କରନ୍ତି ଏବଂ କେମିତି ଆକ୍ସନ ମୋଡ଼କୁ ଆସନ୍ତି ଏବଂ ବ୍ଲାକମେଲିଂ ଭଳି ଆଲେଖ୍ୟ ଲେଖନ୍ତି, ନ୍ୟୁଜ୍ ପ୍ରକାଶ କରନ୍ତି ଯେତେବେଳେ ତାଙ୍କ ଉପରକୁ କୌଣସି କଥା ଆସେ। ଆମ ଘର ହାଲଚାଲରେ ଯେତେବେଳେ ଛାତି ଫୁଲେଇ ସୌମ୍ୟବାବୁ ବଡ଼ ବଡ଼ କଥା ଲେଖୁଥିଲେ, ବଡ଼ ବଡ଼ ଭାଷଣ ଦେଉଥିଲେ ସଭା ମଞ୍ଚରେ, ତେବେ ଯେତେବେଳେ ତାଙ୍କ ଘର ଭିତରେ ଦୁର୍ନୀତିର ଖବର ଆସିଲା ଏବଂ ସେହି ଦୁର୍ନୀତିର ହାଲଚାଲ ବିଷୟରେ ତଦନ୍ତ କରିବା ପାଇଁ ଇଓଡବ୍ଲ୍ୟୁ ପହଞ୍ଚିଲା, ତଦନ୍ତକାରୀ ସଂସ୍ଥାକୁ ଏତେ ସମାଲୋଚନା କାହିଁକି? କାହିଁକି ଗଣମାଧ୍ୟମ ଭାବରେ, ଯେଉଁ ଗଣମାଧ୍ୟମ ଲୋକଙ୍କ ସ୍ୱର, ସମାଜରେ ଦୁର୍ନୀତି ବିରୋଧରେ ପ୍ରମୁଖ ଅସ୍ତ୍ର ଭାବେ ଛିଡ଼ା ହୁଏ, ଯଦି ସେହି ସଂସ୍ଥା ବିରୋଧରେ ଦୁର୍ନୀତିର ଅଭିଯୋଗ ଆସୁଛି, ସଂସ୍ଥାର ମୁଖ୍ୟଙ୍କ ବିରୋଧରେ ଏବଂ ଏଚ୍ଆର୍ ମୁଖ୍ୟ ଯିଏ ବୈଜୟନ୍ତୀ କର ରହିଛନ୍ତି ତାଙ୍କ ବିରୋଧରେ ଯଦି ଲୋନ୍ ସ୍କାମ୍ର ଅଭିଯୋଗ ଆସୁଛି, କାହିଁକି ତଦନ୍ତ କରାଯିବ ନାହିଁ? ଯେତେବେଳେ ଗଣମାଧ୍ୟମରେ ସେ ପ୍ରଶ୍ନ କରୁଛନ୍ତି ବ୍ୟବସ୍ଥାକୁ ନେଇ, ତେବେ ପ୍ରଶ୍ନ ଉଠୁଛି, ବ୍ୟବସ୍ଥା ଯେତେବେଳେ କାମ କରୁଛି, ବ୍ୟବସ୍ଥାକୁ ଅଟକାଇବାକୁ ବା ବ୍ୟବସ୍ଥାକୁ ବଦନାମ କରିବାକୁ ସେ ପରୋକ୍ଷରେ କାହିଁକି ଚିହିଁକି ଉଠିଲା ଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି? ଲଗାତାର ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ କିଭଳି ଢଙ୍ଗରେ ଏହି ଲୋନ ସ୍କାମ ହେଉଥିଲା। ଏହି ଲୋନ ସ୍କାମର ଦୁଇଟି ଦିଗ ଥିଲା। ଗୋଟିଏ ଦିଗ ହେଉଛି ଯେଉଁ କର୍ମଚାରୀମାନଙ୍କୁ ବାଧ୍ୟବାଧକତାରେ ଦିଆଯାଉଥିଲା ଏବଂ ଆଉ କିଛି କର୍ମଚାରୀ କମ୍ ଦରମା ପାଉଥିଲେ, 7,000, 8,000, ସେମାନଙ୍କୁ ଏକାଥରକେ 40,000 ଲୋଭ ଦେଖାଇ ଦିଆଯାଉଥିଲା। କିନ୍ତୁ 40,000 ବଦଳରେ ଯେ କେତେ ଲକ୍ଷ ଟଙ୍କାର ତାଙ୍କ ପ୍ରୋଫାଇଲରେ ବା ତାଙ୍କ ସିଭିଲରେ ଲୋନ୍ ହେଲା, ତାହା ସମ୍ପୃକ୍ତ ଏମ୍ପ୍ଲୟି ଜାଣିପାରୁନଥିଲେ। ଏବଂ ଏଭଳି ସ୍ଥିତିରେ ଅନେକ ଏଭଳି ମଧ୍ୟ କର୍ମଚାରୀ ରହିଥିବା ଅଭିଯୋଗ ହୁଏ, ଯେଉଁମାନେ କି ଏହି ଋଣର ମଧୁଚନ୍ଦ୍ରିକା ଭିତରେ ଏମିତି ଛନ୍ଦି ହୋଇଯାଇଛନ୍ତି ଯେ ନିଜର କ୍ୟାରିୟରକୁ ବରଂ ଖତମ କରିଦେଇଛନ୍ତି, କିନ୍ତୁ ସେହି ସଂସ୍ଥାକୁ ଛାଡ଼ି ପାରିନାହାନ୍ତି ବା ଛାଡ଼ିବା ପରେ ଅନ୍ୟ କେଉଁଠି ଚାକିରି ନ କରିପାରିବାର ମଧ୍ୟ ଅଭିଯୋଗ ବିଭିନ୍ନ ସମୟରେ ସାମ୍ନାକୁ ଆସେ। ତେବେ ବଲାଙ୍ଗୀର କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି ସୁଶ୍ରୀ, ଯେତେବେଳେ ଅଭିଯୋଗ ଆସୁଛି ଯେ ଲୋନ୍ ସ୍କାମ୍ରେ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ଟଙ୍କା ହଡ଼ପ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏଥିରେ ଦଲାଲ ସାଜିଥିଲେ ବୈଜୟନ୍ତୀ କର ବୋଲି ଅଭିଯୋଗ ହେଉଛି, ଯିଏ ସମ୍ବାଦ ଗ୍ରୁପର ବା ଇଷ୍ଟର୍ଣ୍ଣ ମିଡିଆର ଏଚ୍ଆର୍ ହେଡ୍ ଅଛନ୍ତି, ତେବେ ଏହି ଟଙ୍କାକୁ ସେ ଇନଭେଷ୍ଟ କେଉଁଠି କରୁଥିଲେ? ଗତକାଲିଠାରୁ ଯେତେବେଳେ ଲଗାତାର ଭାବରେ ଖବର ପ୍ରସାରଣ ଚାଲିଛି, ବଲାଙ୍ଗୀର ସହରରେ ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି ଯେ କିଛି ଜମି କାରବାରରେ ହୁଏତ ଏସବୁ ଟଙ୍କା ବିନିଯୋଗ କରାଯାଇଥାଇପାରେ। କାହିଁକି ନା ଏଭଳି ଅଭିଯୋଗ ମଧ୍ୟ ଲୋକେ ଆଜି ନିଜ ପ୍ରତିକ୍ରିୟାରେ ସାମ୍ନାକୁ ଆଣୁଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ସୌମ୍ୟବାବୁ ଏବଂ ତାଙ୍କର କିଛି ବୃତ୍ତିଗତ ଏବଂ ବ୍ୟକ୍ତିଗତ ସମ୍ପର୍କୀୟଙ୍କ ଜମି ଜମା ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ରହିଛି ବା ଆଖପାଖ ଅଞ୍ଚଳରେ ରହିଛି। ଏସବୁ ଜମିକୁ ନେଇ ମଧ୍ୟ କିଛି ବିବାଦୀୟ ଚିତ୍ର ସାମ୍ନାକୁ ଆସିପାରେ ଯଦି ତଦନ୍ତ କରାଯାଏ। କିନ୍ତୁ ଏନେଇ କୌଣସି ଔପଚାରିକ ମାମଲା କୌଣସି ବ୍ୟକ୍ତି ବା ଅଭିଯୋଗକାରୀ କୌଣସି ତଦନ୍ତକାରୀ ସଂସ୍ଥା ବା ପୋଲିସ ନିକଟରେ ଦାଖଲ କରିନାହାନ୍ତି। କିନ୍ତୁ ଯେତେବେଳେ ଖବର ସମ୍ବାଦ ଅଫିସରେ ରେଡ୍ର ଆସିଲା, ତା ପରଠାରୁ ବଲାଙ୍ଗୀରରେ ଗୋଟିଏ ବାତାବରଣ ତିଆରି ହେଲା ଯେ ପ୍ରକୃତରେ ସେ ଟଙ୍କାର କୌଣସି କନେକ୍ସନ ବଲାଙ୍ଗୀରରେ ଜମିଜମା କାରବାର ସହିତ ନାହିଁ ତ। ଇଏ ଗୋଟିଏ ଦିଗ। କିନ୍ତୁ ଲୋନ୍ ସ୍କାମକୁ ଯଦି ଦେଖିବା, ଲୋନ୍ ସ୍କାମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଉଛନ୍ତି ଯେ ଜଣେ ଜଣେ କର୍ମଚାରୀଙ୍କ ଜୀବନକୁ ତଳିତଳାନ୍ତ କରିଦେଇଛନ୍ତି, ଯେଉଁ କର୍ମଚାରୀଟି ଲୋନ୍ ନେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟସ୍ଥି ସାଜିଥିବା ବୈଜୟନ୍ତୀ କରଙ୍କ ଚାପରେ, ସେହି କର୍ମଚାରୀ ଜଣକ ଯେଉଁ 40,000 ଟଙ୍କା ପାଇଛନ୍ତି, ସେ 40,000 ଟଙ୍କା ମଧ୍ୟ ସେ ସୁଝିଛନ୍ତି ଏବଂ ତାଙ୍କର ସିଭିଲ ଏମିତି ଇମ୍ପାକ୍ଟ ହୋଇଛି ଯେ ସେ ଚାକିରି ଛାଡ଼ିବା ପରେ ମଧ୍ୟ ନିଜର ଆବଶ୍ୟକତା ସମୟରେ ଆଇନଗତ ଦୃଷ୍ଟିରୁ ଲୋନ୍ ନେଇପାରିବେ ନାହିଁ, କାହିଁକି ନା ତାଙ୍କର ଲୋନ୍ ରାଶି ତ ସୌମ୍ୟରଞ୍ଜନ ପଟ୍ଟନାୟକ
ଯେତେବେଳେ ଋଣ ଆପଣ କରନ୍ତି, ଡିଫଲ୍ଟର ହୁଅନ୍ତି ବା ଋଣ ସୁଝି ପାରନ୍ତିନି, ତା ଆପଣଙ୍କ ସିବିଲ ସ୍କୋର ଉପରେ ରିଫ୍ଲେକ୍ଟ କରିଥାଏ।